ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 2ର ଏ ପ୍ରଶ୍ନ ପାଞ୍ଚଟି ଆଲୋଚନା କରିବା, ଯେଉଁଟାକି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ପ୍ରଶ୍ନ ହେଲା, ଗୋଟିଏ ସାଇକେଲ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ। ଗୋଟେ କାର୍ 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 4 ଘଣ୍ଟାରେ ଅତିକ୍ରମ କରେ। ତାହେଲେ କାର୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଅପସନ୍ ହେଲା 50, ବି 60, ସି 66, ଡି 70। ମନେକର ସାଇକେଲଟି ବି ସ୍ଥାନରୁ ବାହାରିଛି, ସେ ଘଣ୍ଟାକୁ ଯାଉଛି 15 କିଲୋମିଟର ବେଗରେ। କାରଟା ତାଠାରୁ 150 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରିଛି ଏବଂ କାରଟି ସାଇକେଲକୁ ଅତିକ୍ରମ କରୁଛି ସେ 4 ଘଣ୍ଟାରେ। ଆମେ ଦେଖିବା, ସାଇକେଲର ବେଗ ଯେହେତୁ ଘଣ୍ଟା ପ୍ରତି 15 କିଲୋମିଟର, ତାହେଲେ 4 ଘଣ୍ଟାରେ କେତେ ବାଟ ଯିବ? 15 ଗୁଣନ 4, 60 କିଲୋମିଟର ଯାଇଥିବ। ତାମାନେ ବିରୁ ସି ସ୍ଥାନରେ ପହଞ୍ଚିବାକୁ ତ 60 କିଲୋମିଟର ବାଟ ସେ ଯାଇଛି। କିନ୍ତୁ କାରଟା ତାକୁ ସେଇ ସି ସ୍ଥାନରେ ଅତିକ୍ରମ କରୁଛି। କାରଟା ଟୋଟାଲ କେତେ ବାଟ ଗଲା? 180 ଯୁକ୍ତ 60 ସମାନ 240 କିଲୋମିଟର ଅତିକ୍ରମ କରିଛି। କେତେ ସମୟରେ? ସେ ସେଇ 4 ଘଣ୍ଟା। ସାଇକେଲ ପହଞ୍ଚିବ, ସେ ଜଷ୍ଟ ସେଠି ପହଞ୍ଚି ତାକୁ ଅତିକ୍ରମ କରୁଛି। ତାହେଲେ 4 ଘଣ୍ଟାରେ କାର ଯାଇଛି 240 କିଲୋମିଟର। ଆମର ବେଗ କେମିତି ବାହାରେ? ଅତିକ୍ରାନ୍ତ ଦୂରତା ବାଇ ସମୟ। ତାମାନେ 240 ବାଇ 4 ସମାନ 60 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଅପସନ୍ ବି ହେଉଛି ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟବସାୟୀ ଗୋଟେ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କଲେ। ସେ 66 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା। ସେ ପଚାରିଛି, ଲୁଗା ଖଣ୍ଡର କିଣା ଦାମ କେତେ? ଅପସନ୍ ଏ 462 ଟଙ୍କା, ବି 460 ଟଙ୍କା, ସି 440 ଟଙ୍କା, ଡି 420 ଟଙ୍କା। ଯଦି ଲକ୍ଷ୍ୟ କରିବା, ସେ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କରୁଛନ୍ତି। ଆମେ ଯଦି 100 ଟଙ୍କା କିଣିଥିବେ, ତାକୁ ସେ ବିକୁଛନ୍ତି 90 ଟଙ୍କାରେ, କମ୍ରେ ବିକୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ସେ 5% ଲାଭ କରିବେ। ଆମେ ଯଦି 100 ଟଙ୍କାରେ କିଣିଥିବେ, ତ 105 ଟଙ୍କାରେ ବିକ୍ରି କରିବେ। ତାହେଲେ ପାର୍ଥକ୍ୟ କେତେ ହେଇଯାଉଛି? 105 ଆଉ 90, ଆଉ ତ ପାର୍ଥକ୍ୟ 15 ଟଙ୍କା। ଅର୍ଥାତ୍ 15%, କିଣା ମୂଲ୍ୟର 15%ର ଦାମ ହେଉଛି 66 ଟଙ୍କା। ତାହେଲେ ଆମେ ଏଥିରୁ ପାଇଲେ ଯେ କିଣା ମୂଲ୍ୟର 15% ହେଉଛି 66। ତାହେଲେ କିଣା ଦାମ କେତେ ହେବ? 66 ଗୁଣନ 100 ବାଇ 15। ତାହେଲେ ଯଦି 5ରେ କାଟିବା 3, 5ରେ କାଟିଲେ 20, 3ରେ କାଟିଲେ 22, 22 ଗୁଣନ 20, 440 ଟଙ୍କା ହେବ ଆନ୍ସର୍। ଅର୍ଥାତ୍ ଲୁଗାଟିର କିଣା ଦାମ ହେଉଛି 440 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ୱାଇ କିଲୋମିଟର ବେଗରେ 84 କିଲୋମିଟର ଯିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ନିଅନ୍ତି। ତାହେଲେ ୱାଇର ମୂଲ୍ୟ କେତେ? ଅପସନ୍ ଏ ହେଲା 80, ବି 60, ସି 52, ଡି 48। ପ୍ରଥମେ ଜଣେ 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ 1 ଘଣ୍ଟା 45 ମିନିଟ୍ ଆମେ ଘଣ୍ଟାରେ ପ୍ରକାଶ କରିବ, ତାହେଲେ 1 ଘଣ୍ଟା ଯୁକ୍ତ 45 ବାଇ 60 ଘଣ୍ଟା ବା ଟୋଟାଲ ହେଲା 1 ପ୍ଲସ୍ 3 ବାଇ 4 ବା 7 ବାଇ 4 ଘଣ୍ଟା। ତାର ଅର୍ଥ ହେଉଛି ଲୋକ ଜଣକ 7 ବିଭକ୍ତ 4 ଘଣ୍ଟାରେ ଅତିକ୍ରମ କରୁଛନ୍ତି 84 କିଲୋମିଟର। ତାହେଲେ ଐକିକ ଧାରାରେ କରିପାରିବ। ତାହେଲେ 1 ଘଣ୍ଟାରେ କେତେ ବାଟ ଯିବେ ନା 84 ହରଣ 7 ବିଭକ୍ତ 4 ବା 84 ଗୁଣନ 4 ବିଭକ୍ତ 7, କାଟିବା 12, 12 ଚଉକ 48 କିଲୋମିଟର ଯାଆନ୍ତି। ତାହେଲେ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 48। ଅନ୍ୟ ପ୍ରକାର କରିପାରିବ। 7 ବିଭକ୍ତ 4 ଘଣ୍ଟାରେ ସେ ଯାଉଛି ଟୋଟାଲ 84 କିଲୋମିଟର, ତାମାନେ 7 by 4 y equal to 84। ତାହେଲେ ୱାଇ ହେଲା 84 ହରଣ 7 ବିଭକ୍ତ 4 ବା 84 ଗୁଣନ 4 ବିଭକ୍ତ 7, ଆମେ ପାଇବା 48 କିଲୋମିଟର। ତାହେଲେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 5ର ପାୱାର 3217, ଏଇ ଯେଉଁ ସଂଖ୍ୟାଟା ପାଇବା, ତାର ଦଶକ ସ୍ଥାନୀୟ ଅଙ୍କଟି କେତେ? Option A 2, option B 3, option C 4, option D 5। 5ର ଘାତ ନେଲେ ଦେଖିବା, 5ର ପାୱାର 1 ନେଲେ 5 ଆସୁଛି, 5ର ପାୱାର 2 ନେଲେ 25, 5ର ପାୱାର 3 ନେଲେ 625, 5ର ପାୱାର 4 ନେଲେ 3125। ଏଠି କ'ଣ ଲକ୍ଷ୍ୟ କରୁଛି? ସବୁ ଗୁଡ଼ାକରେ 5ର ଘାତ ଯେତେ ନେବା, ଏକକ ଅଙ୍କଟା ନିଶ୍ଚିତ ଭାବେ 5 ଆସିବ। କିନ୍ତୁ ଘାତ ଯେତେବେଳେ 2ଠୁ ଅଧିକା ଆସୁଛି, ଦେଖିବା ଦଶକ ଅଙ୍କଟି ସବୁବେଳେ 2 ଆସୁଛି। ତେଣୁ ଆନ୍ସର୍ ହେବ ଏ 2। ପରବର୍ତ୍ତୀ ପ୍ରଶ୍ନ, 6, 7, 8, 9, 10 ଏବଂ 11 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ ହେବ? Option A 1, B 2, C 4, D 8। ଦେଖିବା, ପ୍ରଥମେ ଏଇ ସଂଖ୍ୟାମାନଙ୍କର ଲସାଗୁ ନେବା। 6, 7, 8, 9, 10, 11। 2 ନେବା ପ୍ରଥମେ, ତା ଫ୍ୟାକ୍ଟର 3, 7, 4, 9, 5, 11।
3 ନେଲେ 1 7 4 3 5 11। ତ ଲସାଗୁ କେତେ ପାଇଲେ? 2 ଗୁଣନ 3 ଗୁଣନ 7 ଗୁଣନ 4 ଗୁଣନ 3 ଗୁଣନ 5 ଗୁଣନ 11। ତା ଗୁଣିଲେ ଆମେ ପାଉଛେ 27,720। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1ରେ ପାଞ୍ଚଟା ଶୂନ, 1 10 100 ହଜାର ଅୟୁତ ଲକ୍ଷ। ତାମାନେ 1 ଲକ୍ଷର ନିକଟବର୍ତ୍ତୀ କେଉଁ ସଂଖ୍ୟା ତାଠୁ ଜଷ୍ଟ ଅଧିକା ହେଇଥିବ କିନ୍ତୁ ବିଭାଜ୍ୟ ହେଉଥିବ 27,720। ଦେଖିବା ତାହେଲେ 27,720କୁ 3ରେ ଗୁଣିବା ଆମେ ପାଇଲେ 83,160। ଯଦି 4ରେ ଗୁଣିବା ଆମେ ପାଇଲେ 11,880। ତାହେଲେ ଆମର ସେ ସଂଖ୍ୟାଟା ହେଉଛି, ସେ କ୍ଷୁଦ୍ରତମ ସଂଖ୍ୟାଟା ହେଉଛି 11,880। ଏଇ ସଂଖ୍ୟାର ସେ ପଚାରୁଛି ଦଶକ ସ୍ଥାନୀୟ ଅଙ୍କଟା କେତେ? ଆମେ ଦେଖୁଛୁ ଦଶକ ସ୍ଥାନରେ 8 ଅଛି, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।